ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ତୈଳଦର ବୃଦ୍ଧି ସହିତ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଓଡ଼ିଶା ବନ୍ଦର ପ୍ରଭାବ। 6 ଘଣ୍ଟିଆ ଚକା ଜାମ୍ ବେଳେ କିଛି ସ୍ଥାନରେ ଭଙ୍ଗାରୁଜା, ଉତ୍ତେଜନା। ବିଜେଡି କହିଲା ବାଧୁଛି ମହଙ୍ଗା ପେଟ୍ରୋଲ ଓ ଡିଜେଲ। ବିଜେପିର ଜବାବ, ରାଜ୍ୟ କମାଉ ଭ୍ୟାଟ୍। ବିଶିଷ୍ଟ ପରିବେଶ ସୁରକ୍ଷାକର୍ମୀ ଦିଶା ରବି ଗିରଫ। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ହିଂସା ଉସ୍କାଇବା ସହିତ ବିଭ୍ରାନ୍ତିକର ତଥ୍ୟ ପ୍ରଘଟର ଅଭିଯୋଗ। ଦେଶଦ୍ରୋହ ଏବଂ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି ଦିଲ୍ଲୀ ପୋଲିସ। ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣ ଆରମ୍ଭ। ମାର୍ଚ୍ଚ 13 ଯାଏଁ ଚାଲିବ ଭ୍ୟାକ୍ସିନେସନ। ପହିଲାରୁ 50 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଟିକା। ସେପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ କରୋନା ପଜିଟିଭ। ଏନ୍ଏମ୍ଏ ବାଇଲକୁ ନେଇ ବର୍ଷିଲେ ଅପରାଜିତା। 5 ପ୍ରଶ୍ନ ପଚାରି ସ୍ୱଚ୍ଛତାର ପ୍ରମାଣ ଦେବାକୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ। ବିକାଶ ନାଁରେ ବେଆଇନ କାମ ଲୁଚାଇବାକୁ 4.5 କୋଟି ଓଡ଼ିଆଙ୍କୁ ଭୁଆଁ ବୁଲାଉଛନ୍ତି। ପୋଷ୍ଟର ପ୍ରସଙ୍ଗରେ କହିଲେ କମିଗଲା, ଆହୁରି ମାର। ବିଜେଡିର ପଶ୍ଚିମ ଓଡ଼ିଶା ପଲିଟିକ୍ସ। କଳାହାଣ୍ଡିରେ ଚାଷୀ ପରେ ସୁନ୍ଦରଗଡ଼ରେ ହକି ମାଧ୍ୟମ। ନିୟୋଜିତ ହୋଇଛନ୍ତି ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ। ଏଣେ ଆସନ୍ତାକାଲିର ରାଉରକେଲା ଗସ୍ତ ପୂର୍ବରୁ ଡବ୍ଲ୍ୟୁଡିସି ଅନୁଦାନ 200 କୋଟିକୁ ବୃଦ୍ଧି। କାର୍ଯ୍ୟକ୍ରମକୁ ନେଇ ତେଜିଲା ରାଜନୀତି। ଏବଂ କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ଫିଟିଲା ବାଟ। ବିରୋଧରେ ଦାୟର ଦୁଇଟି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ। ଶ୍ମଶାନ କାଳୀ ମନ୍ଦିର ପୀଠ ବ୍ୟତୀତ ବାକି ଜମି ଉପରୁ ଉଠିଲା ସ୍ଥିତାବସ୍ଥା। ହିଂସାକୁ ଉସ୍କାଇବା ସହିତ ବିଭ୍ରାନ୍ତିକର ତଥ୍ୟ ପ୍ରଘଟ ଅଭିଯୋଗରେ ଗିରଫ ହୋଇଛନ୍ତି ପରିବେଶ ସୁରକ୍ଷାକର୍ମୀ ଦିଶା ରବି। ତାଙ୍କ ବିରୋଧରେ ଲାଗିଛି ଦେଶଦ୍ରୋହ ଏବଂ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା। ଘଟଣାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଏନେଇ ଦେଇଛି ଚାଞ୍ଚଲ୍ୟକର ତଥ୍ୟ। ଟୁଲକିଟ୍ ଗୁଗୁଲ ଡକୁମେଣ୍ଟର ଏଡିଟର ଥିବା ଦିଶା ରବି ହିଁ ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ସହିତ ଟୁଲକିଟ୍ ଡକୁମେଣ୍ଟ ପ୍ରସ୍ତୁତିରେ ସାହାଯ୍ୟ କରିଥିଲେ। ଏପରିକି ତାହାର ଚିଠା ଉପରେ ମଧ୍ୟ ସେ କାମ କରିଥିଲେ। ଭାରତ ବିରୋଧରେ ବିଦ୍ୱେଷ ସୃଷ୍ଟି କରିବା ପାଇଁ ଖାଲିସ୍ତାନ ଗ୍ରୁପ୍ ପୋଏଟିକ୍ ଜଷ୍ଟିସ୍ ଫାଉଣ୍ଡେସନ ପକ୍ଷରୁ ସମର୍ଥନ ମିଳିଥିଲା। ଏହାପରେ ଦିଶା ରବି ଏହି ଟୁଲକିଟ୍କୁ ସ୍ୱିଡେନର ପରିବେଶ ସୁରକ୍ଷାକର୍ମୀ ଗ୍ରେଟା ଥନବର୍ଗକୁ ପଠାଇଥିଲେ। ଟୁଲକିଟ୍ର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବା ପରେ ଦିଶା ତାଙ୍କୁ ହଟାଇ ଦେବାକୁ କହିଥିଲେ। ଥନବର୍ଗ ମଧ୍ୟ ଦିଶାଙ୍କ କଥା ମାନି ଟୁଲକିଟ୍କୁ ଡିଲିଟ୍ କରିଦେଇଥିଲେ। ଏଭଳି ଜଘନ୍ୟ ଷଡ଼ଯନ୍ତ୍ରରେ ସାମିଲ ଥିଲେ 21 ବର୍ଷିୟା ଦିଶା ରବି। ସେପଟେ ସବୁ ଅଭିଯୋଗକୁ ପୁରା ଖଣ୍ଡନ କରିଛନ୍ତି ଦିଶା। ସେ ଟୁଲକିଟ୍ର ମାତ୍ର ଦୁଇ ଧାଡ଼ି ବଦଳାଇଥିଲେ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି। ସେପଟେ ଟୁଲକିଟ୍ ଘଟଣାରେ ଦିଲ୍ଲୀ ପୋଲିସ ପକ୍ଷରୁ ମୁମ୍ବାଇର ଆଇନଜୀବୀ ନିକିତା ଜାକବ ଏବଂ ଶାନ୍ତନୁଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରାଯାଇଛି।
The team examined Disha and was able to extract highly incriminating information from her phone. This information made it clear that Disha, along with her colleagues Shantanu and Nikita, created and sent a toolkit document to others.
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣ। ଏହା ଆସନ୍ତା ମାର୍ଚ୍ଚ 13 ତାରିଖ ଯାଏଁ ଚାଲିବ। ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି 28 ଦିନ ଅନ୍ତରରେ ନେବେ ଦ୍ୱିତୀୟ ଡୋଜ୍। ବର୍ତ୍ତମାନ ସୁଦ୍ଧା ପ୍ରଥମ ଡୋଜ୍ ଟିକା ନେଇଛନ୍ତି 4 ଲକ୍ଷରୁ ଅଧିକ ଲୋକ। ଏହା ସ୍ୱାସ୍ଥ୍ୟକର୍ମୀଙ୍କର ଟିକାକରଣ ପାଇଁ ଧାର୍ଯ୍ୟ ଲକ୍ଷ୍ୟର ପାଖାପାଖି 90% ହେବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଆଜି ସୂଚନା ଦେଇଛନ୍ତି। ଡାକ୍ତର ସାହୁ ମଧ୍ୟ ଆଜି ଦ୍ୱିତୀୟ ଡୋଜ୍ କୋଭିଡ ଟିକା ନେଇଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଆଉଥରେ ସୁଯୋଗ ଦିଆଯାଉଛି। ଫେବୃଆରୀ 25 ତାରିଖ ସୁଦ୍ଧା ପ୍ରଥମ ଡୋଜ୍ ଟିକା ନେବାକୁ ସେମାନଙ୍କୁ ଅନୁରୋଧ କରାଯାଉଛି। ସେପଟେ ଅନ୍ୟତମ ଫ୍ରଣ୍ଟଲାଇନ୍ ୱାର୍କର୍ସ ଭାବରେ ସିଆର୍ପିଏଫ୍ ଏବଂ ସିଆଇଏସ୍ଏଫ୍ର ଯବାନ ଏବଂ ଅଧିକାରୀଙ୍କୁ ଟିକାକରଣ କରାଯାଇଛି। ଭୁବନେଶ୍ୱର ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପସରେ ସିଆର୍ପିଏଫ୍ କର୍ମଚାରୀଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ସିଆଇଏସ୍ଏଫ୍ ୟୁନିଟ୍ର କର୍ମଚାରୀଙ୍କୁ ଟିକା ଦିଆଯାଉଛି। ଏଠାରେ ଥିବା ପ୍ରାୟ 297 ଜଣ ଯବାନ ଏବଂ କର୍ମଚାରୀ 2 ଦିନ ଧରି ଟିକା ନେବେ। ସେପଟେ 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଖୁବ୍ ଶୀଘ୍ର ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ doctor Harshvardhan.
Very soon, I think in another 2 weeks from now, maybe 3 weeks from now, we'll start the process of giving vaccine to the third major group, which is the group constituting 26 crore people, all those who are above 50.
ମୁଁ ଆଶା କରେ ଆଜିଠୁ ପୁଣି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଗଲା, ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ସବୁ ଆଗରୁ ନେଇଛନ୍ତି, ସେମାନେ ତାଙ୍କର ହିସାବ ମନେ ରଖିକିନା ଠିକ୍ 28 ଦିନ ପରେ ଆଜିଠୁ ସେମାନେ ତାଙ୍କର ତାରିଖ ଅନୁସାରେ ଆସିକି ଟୀକା ସବୁ ନେଇଯିବେ।
ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତ, ମଠ ଏବଂ ପୁରୀବାସୀଙ୍କ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିବା ସହିତ 2019 ଅକ୍ଟୋବରରେ ଏନେଇ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଥିଲା ଏବଂ ଏହି ଐତିହ୍ୟ କରିଡର ପାଇଁ 800 କୋଟିର ଅନୁମୋଦନ ମିଳିଥିଲା ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପରି 2019 ଡିସେମ୍ବର 30 ତାରିଖରେ ସ୍ଥାପତ୍ୟ ଚିଠା ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ରଖିଥିଲେ ଏବଂ ପ୍ରାୟ 300 ପ୍ରସ୍ତାବ ଆଧାରରେ 3ଟି କମିଟି ଗଠନ କରାଯାଇଥିଲା, ଯେଉଁଥିରେ ସାଂସ୍କୃତିକ, ଟେକ୍ନିକାଲ, ଡିଜାଇନ ସମୀକ୍ଷା କମିଟି ହୋଇଥିଲା।
ଗ୍ରହଣୀୟ ମତାମତ ଥିଲା, ତାକୁ ସମସ୍ତ ସବୁକୁ ଗ୍ରହଣ କରିକିରି, ଇନକ୍ଲୁଡ କରିକିରି, ଆମର ଚିଠା ପ୍ରସ୍ତାବକୁ ସେଇ ହିସାବରେ କିଛି ମାତ୍ରାରେ ଚେଞ୍ଜ କରିକିରି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜିର ପରିଚାଳନା ସମିତିର ବୈଠକ ଶେଷ ହେଇଛି। ସେ ବୈଠକରେ ୟାର ଅନୁମୋଦନ ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ପ୍ରସଙ୍ଗରେ ମୁହଁ ଖୋଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚୁପ୍ ଥିବା ସାଂସଦ ଖାଲି ମୁହଁ ତ ଖୋଲି ନାହାନ୍ତି, ବରଂ ଏହି ବିଷୟରେ ବିସ୍ତୃତ ତଥ୍ୟ ସହିତ ରାଜ୍ୟ ସରକାରଙ୍କ ପୋଲ୍ ବି ଖୋଲିଛନ୍ତି। ବାଇଲ ନାଁରେ ଓଡ଼ିଶା ସରକାର ଏକାମ୍ର କ୍ଷେତ୍ରର ବିକାଶ ନାଁରେ କରିଥିବା ବେଆଇନ କାମକୁ ଘୋଡ଼ାଇବାକୁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ଅପରାଜିତା। ତା ସହିତ ଏହି ମାମଲାରେ ରାଜ୍ୟ ସରକାରଙ୍କ ଆଗରେ 5ଟି ପ୍ରଶ୍ନ ରଖି ଓଡ଼ିଶାବାସୀଙ୍କୁ ତାର ଉତ୍ତର ରଖି ସ୍ୱଚ୍ଛତାର ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଅପରାଜିତା। ଏନ୍ଏମ୍ଏ ବାଇଲ ନାଁରେ ଓଡ଼ିଶାବାସୀଙ୍କୁ କାହିଁକି ଭୁଆଁ ବୁଲାଉଛନ୍ତି ରାଜ୍ୟ ସରକାର? ଆଇନ କାନୁନକୁ ଅବଜ୍ଞା କରି ଏତେ ଅଜ୍ଞାନୀ ଏବଂ ଅପରିପକ୍ୱ କେମିତି ହେଉଛନ୍ତି ରାଜ୍ୟ ପ୍ରଶାସନିକ ଅଧିକାରୀ? ଗଲା କିଛି ଦିନ ଧରି ଜାତୀୟ ସ୍ମାରକ କର୍ତ୍ତୃପକ୍ଷ ବା ଏନ୍ଏମ୍ଏର ଡ୍ରାଫ୍ଟ ବାଇଲକୁ ନେଇ ରାଜ୍ୟରୁ କେନ୍ଦ୍ର ଯାଏଁ ରାଜନୀତି ଜୋର ଧରିଥିବା ବେଳେ ଏହି ପ୍ରସଙ୍ଗରେ ଆଜି ମୁହଁ ଖୋଲି ଏପରି କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ପ୍ରେସମିଟ୍ରେ ପୁରା ମାମଲାରେ ବିସ୍ତୃତ ତଥ୍ୟ ରଖି ରାଜ୍ୟ ସରକାରଙ୍କୁ ପ୍ରଶ୍ନବାଣରେ ପୋତିଛନ୍ତି ଅପରାଜିତା।
ଏନ୍ଏମ୍ଏ ଯେତେବେଳେ ବାଇଲ ତିଆରି କଲା, draft bylaw, it's not final, it's draft ତିଆରି କଲା, ସେତେବେଳେ ଷ୍ଟେଟକୁ ପଚରା ଯାଇ ନାହିଁ। ବନ୍ଧୁଗଣ, ଏଟା ହାସ୍ୟାସ୍ପଦ, ଏଟା ଅଜ୍ଞାନତା, ଏଟା ଅପରିପକ୍ୱତା କିମ୍ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ଦ୍ୱାରା ପ୍ରେରିତ। ଯେତେବେଳେ ହେରିଟେଜ ବାଇଲ ତିଆରି କରାଗଲା, ସେତେବେଳେ ଡାଇରେକ୍ଟର କଲଚର ତାର କାମ କଲେ। କମ୍ପିଟେଣ୍ଟ ଅଥରିଟିଙ୍କର ଦାୟିତ୍ୱ ଅଛି ଏଟା ତିଆରି କରିବା। ଏଟା ତିଆରି କଲା ପରେ ସେ ଏନ୍ଏମ୍ଏ କୁ ପଠେଇଲେ। ଏଟା ଆମେ ବିଶ୍ୱାସ କରିବା କି ରାଜ୍ୟ ସରକାର ଜାଣିନଥିବେ ଯେତେବେଳେ ହେରିଟେଜ ବାଇଲ ତିଆରି ହେଲା? ହେରିଟେଜ ବାଇଲର ୱିଡ୍ରବଲର କିଛି ଅର୍ଥ ହିଁ ନାହିଁ। ଆକ୍ଟ ତ ୱିଡ୍ର ହବ ନା। ଆକ୍ଟରେ ଲେଖା ହେଇଛି prohibited area, regulated area. Withdraw ହେଲା ପରେ ବି heritage bylaw act supersedes everything. ସେ 100 ମିଟର 200 ମିଟର ରହିବ। କୋଉ ପ୍ରକାର ଡେଭଲପମେଣ୍ଟ ପ୍ଲାନ୍, କୋଉ ପ୍ରକାର ଡିପିଆର ଆପଣ ଲୋକଙ୍କୁ ଜଣେଇବେ ନାହିଁ, ଆମକୁ ଜଣେଇବେ ନାହିଁ, ଏଏସ୍ଆଇ କୁ ଜଣେଇବେ ନାହିଁ, ଏଏସ୍ଆଇ ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ ନାହିଁ। କଣ ଥିଲା? What is the secrecy? ପ୍ରଶ୍ନ ଉଠୁଛି ଓଡ଼ିଶାବାସୀଙ୍କ ତରଫରୁ, ସେ ଡିପିଆର ରେ କଣ ଏମିତି ଥିଲା, କାହିଁକି ଦେଲେ ନାହିଁ?
ତା ସହିତ 5T slogan ଏବଂ ଟ୍ରାନ୍ସପରେନ୍ସିରେ ବିଶ୍ୱାସ କରୁଥିବା ରାଜ୍ୟ ସରକାରଙ୍କୁ ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉନ୍ନତିକରଣ ପ୍ରସଙ୍ଗରେ କେତୋଟି ମୌଳିକ ପ୍ରଶ୍ନ ବି କରିଛନ୍ତି ଅପରାଜିତା। ଉଭୟ ମନ୍ଦିର ବିକାଶର ରୂପରେଖ ପାଇଁ ଯେଉଁ ଫାର୍ମକୁ କାମ ମିଳିଛି, ସେହି ସଂସ୍ଥାଗୁଡ଼ିକର ଐତିହ୍ୟସ୍ଥଳୀ ଉନ୍ନୟନ କାମରେ କିଛି ପୂର୍ବ ଅଭିଜ୍ଞତା ଏବଂ ଯୋଗ୍ୟତା ନାହିଁ। ରାଜ୍ୟ ବାହାରର ଦୁଇ ସଂସ୍ଥା ଏକାମ୍ର କ୍ଷେତ୍ର ଲାଗି ନୋଏଡାର ଆର୍କୋ ହୋମ୍ ଏବଂ ପୁରୀ ଜଗନ୍ନାଥ ମନ୍ଦିର ଲାଗି ବେଙ୍ଗାଲୁରୁର ଭୂମିପୁତ୍ରକୁ 800 କୋଟି ଟଙ୍କାର ସୌନ୍ଦର୍ଯ୍ୟକରଣ କାମର କନସଲଟାନ୍ସି ଦେବା ପଛରେ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛନ୍ତି ଅପରାଜିତା। ତା ସହିତ ବିକାଶ ହେଉ କିନ୍ତୁ ଆଇନ ବିରୋଧୀ କାମ ନ ହେଉ ବୋଲି ପରାମର୍ଶ ବି ଦେଇଛନ୍ତି।
ଏକାମ୍ରା ପାଇଁ, ଏକାମ୍ରା କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ଆର୍କମ ଆର୍କିଟେକ୍ଚରାଲ ଫର୍ମ ନୋଏଡାକୁ ଦିଆହେଇଛି କାମ, ଆଉ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମ ବାଙ୍ଗାଲୋରକୁ ଦିଆହେଇଛି ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ। କେମିତି ଦିଆଗଲା, କୋଉ ତରିକା ଥିଲା, କୋଉ ପ୍ରୋସିଡିୟର ଥିଲା, କୋଉ ପ୍ରକ୍ରିୟା ଥିଲା? 800 କୋଟି ଟଙ୍କା ଆମ ପାଇଁ ଆଜ୍ଞା ବହୁତ ବଡ଼ ଟଙ୍କା। ବନ୍ଧୁଗଣ, ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ଏ ଦିଟା ଫର୍ମର କୌଣସି ଅଭିଜ୍ଞତା ନାହିଁ, ତାପରେ ବି ଏତେ ଟଙ୍କା ଦିଆଯାଇଛି।
ଏନ୍ଏମ୍ଏର ଡ୍ରାଫ୍ଟ ବାଇଲ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ଅପରାଜିତା କହିଛନ୍ତି ଯେ ଡ୍ରାଫ୍ଟ ବାଇଲ ଐତିହ୍ୟସ୍ଥଳର ଉନ୍ନତିକରଣ କାର୍ଯ୍ୟ ଲାଗି ଅନିବାର୍ଯ୍ୟ।
ରାଜ୍ୟରେ ଏଏସ୍ଆଇର ଅଧୀନରେ ଥିବା 80ଟି ଐତିହ୍ୟସ୍ଥଳୀର ପ୍ରାଧିକୃତ ଅଧିକାରୀ ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ ଅନୁସାରେ ହିଁ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ପ୍ରସ୍ତୁତ କରାଯାଏ। ପ୍ରଥମ ପର୍ଯ୍ୟାୟରେ 5ଟି ପୁରାତନ ଐତିହ୍ୟର ଚିଠା ବାଇଲକୁ ଜାନୁଆରୀ 18 ତାରିଖରେ ଜାରି କରାଯାଇ ଫେବୃଆରୀ 18 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ କିମ୍ବା ମତାମତ ଜଣାଇବାକୁ କହିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ। ଏହା ବଦଳରେ ଏହାକୁ ପ୍ରତ୍ୟାହାର କରିବା ପାଇଁ ମୁଖ୍ୟ ଶାସନ ସଚିବ କେନ୍ଦ୍ରକୁ ଚିଠି କରିବା ରାଜ୍ୟ ସରକାରଙ୍କ ଅଜ୍ଞତା ବୋଲି କହିଛନ୍ତି ଅପରାଜିତା। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ଜ୍ଞାତସାରରେ ପ୍ରସ୍ତୁତ ହୋଇଥାଏ ଏନ୍ଏମ୍ଏର ଡ୍ରାଫ୍ଟ ବାଇଲ, କିନ୍ତୁ ବାଇଲ ସମ୍ପର୍କରେ ରାଜ୍ୟ ସରକାର ଜାଣିନଥିବା କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇଥିବା ଆଜି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କର ଏହି ଯୁକ୍ତି ପରେ ଆମେ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲୁ।
ଏ ପ୍ରସଙ୍ଗରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଆସି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ମାତ୍ର କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବା କାରଣରୁ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନଥିଲା। ସେହିପରି ଆମେ ଯୁଗ୍ମ ନିର୍ଦ୍ଦେଶକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅଥରାଇଜ୍ ପର୍ସନ ନଥିବା କହିକି ଆମକୁ ପ୍ରତିକ୍ରିୟା ଦେବାକୁ ଏଡ଼ାଇ ଯାଇଥିଲେ।
2021-22 ଆର୍ଥିକ ବର୍ଷରେ ଦୁଇଗୁଣା ବଢ଼ିବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠି। ପୂର୍ବରୁ 100 କୋଟି ଥିବା ଏହି ଅନୁଦାନକୁ 200 କୋଟି ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଡବ୍ଲ୍ୟୁଡିସି କାର୍ଯ୍ୟକ୍ରମର ସମୀକ୍ଷା କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଏହି ସମୀକ୍ଷା ବୈଠକରେ ଅଞ୍ଚଳରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ଏବଂ ଆଠମଲ୍ଲିକରେ ଡବ୍ଲ୍ୟୁଡିସିର ଅଫିସ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଭଳି ବିଜୁ ଏକ୍ସପ୍ରେସ୍ we, lower Suktel ଭଳି ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବାକୁ ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଡବ୍ଲ୍ୟୁଡିସିର ନିଜସ୍ୱ ପାଣ୍ଠି 100 କୋଟି ଟଙ୍କା ଅନୁଦାନ ଦିଆଯାଉଥିଲା ବାର୍ଷିକ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହାକୁ 200 କୋଟି କରିଦେଲେ। ପ୍ରତ୍ୟେକ ଜିଲ୍ଲାରେ ଡବ୍ଲ୍ୟୁଡିସିର ବର୍ତ୍ତମାନ ଅଫିସ ଖୋଲାଯିବ। ସେହିପରି ଆଠମଲ୍ଲିକ ଜିଲ୍ଲା ଯେଉଁଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ସେ ଉପଖଣ୍ଡରେ ମଧ୍ୟ ପରିଷଦର କାର୍ଯ୍ୟାଳୟ ଖୋଲିବା ପାଇଁ ଆଜି ନିଷ୍ପତ୍ତି ହେଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।